ଦର ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ଦର 110 ପାର ହୋଇଥିବା ବେଳେ ଏବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢୁଛି ଏବଂ ପେଟ୍ରୋଲ ଡିଜେଲ ଦର ବଢ଼ିବାର ପ୍ରଭାବ ଅନ୍ୟ ସବୁ ସାମଗ୍ରୀ ଉପରେ ପଡୁଛି। ଯେଉଁ ଖାଦ୍ୟ ବା ଖାଇବା ତେଲକୁ ଆମେ ବ୍ୟବହାର କରୁଛୁ ଅଥବା ଅନ୍ୟ କୌଣସି ଜିନିଷ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ଦରର ପ୍ରଭାବ ପଡ଼ିବା ସହିତ ଯେଉଁମାନେ ସାଧାରଣ ଲୋକେ ଅଛନ୍ତି, ଖାଉଟି ଅଛନ୍ତି, ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ଆଳୁ ଦର। ୟାକୁ ନେଇକି ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ ଶହେ ଛୁଇଁବ ଆଳୁ। ଶହେ ଛୁଇଁବ ଆଳୁ ଦର ଇଏ ଆକଳନ କରାଯାଉଛି ଏଇଥିପାଇଁ କି ବର୍ତ୍ତମାନ ସମୟରେ ଯୋଉଠି ଆଳୁ ଦର 25 ଉପରେ ରହିଛି, 25-30 ରହିଛି କିଲୋ ପ୍ରତି, ସେଇଠି ଇଏ ଦର ବଢ଼ି 40ରୁ 70 ଟଙ୍କା ଉପରେ ରହିପାରେ ଆଳୁ ଦର ଏବଂ 70 ମଧ୍ୟ ଅତିକ୍ରମ କରିପାରେ। ଇଏ ଆମେ କହୁନୁ, ଇଏ ବ୍ୟବସାୟୀ ସଂଘର ସଭାପତିଙ୍କର କହିବା କଥା। ଏବଂ ଏଇଥିପାଇଁ ଇଏ ଆକଳନ କରାଯାଉଛି କି ଦର ବଢ଼ିବ ଆଗାମୀ ସମୟରେ, କାରଣ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ସାରିଛି, ଆମେ ସମସ୍ତେ ଜାଣିଛୁ। ଏବଂ ପେଟ୍ରୋଲ ଡିଜେଲ ଦର 110 ପାର ହେବା ସହିତ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାର ମଧ୍ୟ ଦର ବଢ଼ୁଛି, ଖାଇବା ତେଲର ଦର ବଢ଼ୁଛି ଏବଂ ପରିବହନ, ସବୁଠୁ ବଡ଼ କଥା କି ପରିବହନ ଯେତେବେଳେ ବଢ଼ୁଛି ସେ ସମୟରେ ସେ ଦର ବଢ଼ିବା ସହିତ ଏହାର ସିଧାସଳଖ ପ୍ରଭାବ ଯେଉଁ ଖାଦ୍ୟ ଆମେ ଆଣୁଛୁ ତା ଉପରେ ମଧ୍ୟ ପଡ଼ୁଛି, ଯେଉଁଥିପାଇଁ ଆଳୁ ଦର ଏବେ ସମୟରେ ବଢ଼ୁଛି। ଏବଂ ଏବେ ଯେଉଁଠି ବର୍ତ୍ତମାନ ସମୟରେ 25-28 ଟଙ୍କାରେ, 30 ଟଙ୍କାରେ ଆଳୁ ବିକ୍ରି ହେଉଛି, ସେଇଠି ଆଳୁ ଦର 70ରୁ ଉପରକୁ ଯାଇପାରେ। ଏବଂ ଇଏ ସମୟରେ ଆଳୁ ଦର ବଢ଼ିବା ସାଧାରଣ ଲୋକଙ୍କୁ ଚିନ୍ତା ବଢ଼ାଇଛି, କାରଣ ପ୍ରତ୍ୟେକ ଦିନ ଆମ ରୋଷେଇ ଘରେ ଆମେ ଆଳୁ ପିଆଜର ବ୍ୟବହାର ବହୁଳ ମାତ୍ରାରେ କରିଥାଉ, ପ୍ରତ୍ୟେକ ଖାଦ୍ୟରେ ଆମେ ଆଳୁର ବ୍ୟବହାର କରିଥାଉ ଏବଂ ଏଭଳି ସମୟରେ ଆଳୁ ଦର ବଢ଼ିବା ଲୋକଙ୍କ ଚିନ୍ତା ବଢ଼ାଇଛି। କେଜି ପିଛା ଏବେ ସମୟରେ ପାଖାପାଖି 28-30 ଟଙ୍କାରେ ଆଳୁ ବିକ୍ରି ହେଉଛି ଅନେକ ସ୍ଥାନରେ। ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି, ତାର ପ୍ରଭାବ ପଡ଼ିଛି, ପରିବହନ ଖର୍ଚ୍ଚ ବଢ଼ିଛି। ଗତ 15 ଦିନରେ 10ରୁ 12 ଟଙ୍କା ଆଳୁ ଦର ବଢ଼ି ସାରିଛି। ଆଗକୁ 70 ଟଙ୍କା ପାଖାପାଖି କିଲୋ ପ୍ରତି ଆଳୁ ଦର ବିକ୍ରି ହୋଇପାରେ ଏବଂ ଆଳୁ ଦର ବଢ଼ିବାକୁ ନେଇକି ଖାଉଟିଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। ଏନେଇ ସୂଚନା ଦେଇଛନ୍ତି ୟୁନିଟ୍ 4 ମାର୍କେଟର ମୁଖ୍ୟ ଉପଦେଷ୍ଟା। ଏଥିସହିତ ପଶ୍ଚିମବଙ୍ଗରେ ଆମେ ଯେଉଁଠୁ ମୁଖ୍ୟତଃ ଆଳୁ ଉପରେ ଡିପେଣ୍ଡ କରିଥାଉ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଏଥିସହିତ ମହାରାଷ୍ଟ୍ର। ପଶ୍ଚିମବଙ୍ଗରେ ଆଳୁ ଦର କ୍ୱିଣ୍ଟାଲ ପିଛା ଏବେ ରହିଛି 1500ରୁ 1650 ଟଙ୍କା ଏବଂ ଆଳୁର ହୋଲସେଲ ଦର କ୍ୱିଣ୍ଟାଲ ପିଛା 1650 ଟଙ୍କାରୁ 1750 ଟଙ୍କା ରହିଛି। ଉତ୍ତରପ୍ରଦେଶ କଥା ଆମେ ଯଦି ଦେଖିବା, ଯେଉଁଠି ମୁଖ୍ୟତଃ ଆମେ ଆଳୁ ଉପରେ ନିର୍ଭର କରୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶରେ ଏବେ କେତେ ରହିଛି ଆଳୁ କ୍ୱିଣ୍ଟାଲ ପିଛା? 1600ରୁ 1650 ଟଙ୍କା ରହିଛି। ଏବଂ ଇଏ ଦର ବଢ଼ିବା ସହିତ ସାଧାରଣ ଲୋକ ଏବେ ଚିନ୍ତାରେ ବଢ଼ିଲେଣି, ଚିନ୍ତାରେ ପଡ଼ିଲେଣି କି କେମିତି ଆଗକୁ ଚଳିବେ, କାରଣ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା, ପ୍ରତ୍ୟେକ ଖାଇବା ଜିନିଷର କୁହନ୍ତୁ, ତେଲ କୁହନ୍ତୁ, ଚିନି କୁହନ୍ତୁ, ଡାଲି, ଅଟା, ଗହମ ସବୁକିଛିର ଦର ବଢ଼ିବା, ବର୍ତ୍ତମାନ ସମୟରେ ଆଳୁ ଦର ବଢ଼ିବା, ପରିବା ଦର ତ ଆକାଶ ଛୁଆଁ, କେମିତି ଚଳିବେ ତାକୁ ନେଇକି ଚିନ୍ତାରେ। ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ପରିସ୍ଥିତିରେ ଆଳୁର ଆମେ ସାଧାରଣତଃ ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କରୁଛେ। ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 1500ରୁ 1650 ଟଙ୍କା ପର କୁଇଣ୍ଟାଲ ସେଇଠି ଅଛି। ଏଇଠି ଆମେ 1500ରୁ 1600 ଟଙ୍କାରେ ଏଇଠି ଆଳୁ ବିକ୍ରି ହେଉଛି। ତ ଏଇଠି ଯେଉଁ ବିକ୍ରି ହେଉଛି ଆଳୁ, ଯେହେତୁ ଏଠି ନିଲାମ ପ୍ରକ୍ରିୟାରେ ବେପାର ହୋଇଥାଏ, ତେଣୁ ଏଇଠି ଟିକେ ରେଟ୍ କମ୍ ରହୁଛି ଏବଂ ପ୍ରତ୍ୟେକ ଦିନ ବାର୍ଗେନିଂ କରିକି ରେଟ୍ ବିକ୍ରି ହେଉଛି। ତେଣୁ ଆଳୁର ରେଟ୍ ବଢ଼ିବା ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ପରିବହନ ଖର୍ଚ୍ଚ ପର କୁଇଣ୍ଟାଲରେ 50 ଟଙ୍କା ବଢ଼ିଯାଇଛି। ସେଇଟାକୁ ମଧ୍ୟ ଗ୍ରାହକଙ୍କୁ ବିୟର କରିବାକୁ ପଡ଼ୁଛି, କାରଣ ପରିବହନ ଖର୍ଚ୍ଚ ଯାହା ବଢ଼ିବ ତ ଆଳୁର ମୂଳ ରେଟ୍ ସହିତ ତାକୁ ମିଶାଇବାକୁ ପଡ଼ିବ। ତେଣୁ ଆଳୁର ଯେଉଁ ରେଟ୍ ଅଛି ଏଇ ରେଟ୍ ରହିବ ଏବଂ ଆଗାମୀ ଦିନରେ ମଧ୍ୟ 50-100 ଟଙ୍କା ବଢ଼ିବାର ବି ସମ୍ଭାବନା ଅଛି। ଯଦି ଆପଣଙ୍କ ବର୍ତ୍ତମାନ ଅମଳ ସମୟ, ଚାଷୀ ଆଳୁ ଆସୁଛି, ସେଥିପାଇଁ ଏଇ ରେଟ୍ ଅଛି। ଚାଷୀ ଯେତେବେଳେ କୋଲ୍ଡ ଷ୍ଟୋରରୁ ଆସିବ, ଦରକାର ପଡ଼ିଲେ ଆଉ 50 ଟଙ୍କା କୁଇଣ୍ଟାଲ ପିଛା ମଧ୍ୟ ବଢ଼ିଯାଇପାରେ।
ବର୍ତ୍ତମାନ ତ ଆପଣଙ୍କର 25 ଟଙ୍କା କିଲୋ ଅଛି। ଆଉ ଯାହା ଜଣାପଡ଼ୁଛି ଧୀରେ ଧୀରେ କରି ଆଉ ବଢ଼ିଲା ଭଳିଆ ଆଶା ଲାଗୁଛି, କାହିଁକିନା ଅମଳ ଯେଉଁଠି ହୁଏ, ଆଳୁ ଯେଉଁଠି ଅମଳ ହେଉଛି ସେଠି ଭଲ ଅମଳ ହେଇନି। ତାପରେ ଅନ୍ୟାନ୍ୟ ସବୁ ଅଛି ବ୍ୟବସାୟୀଙ୍କର, କିଏ କେଉଁଠି ଲୁଚେଇଲାଣି ବଡ଼ ବଡ଼ ବ୍ୟବସାୟୀ, ଏସବୁ ନେଇକିରି ଦର ଟିକେ ଆଉ ଅଧିକା ହେଇପାରେ। ତେଲ ପେଟ୍ରୋଲ ବଢ଼ିଛି, ସେ ଦର ବଢ଼େଇବେ, ତାଙ୍କ ଦର ବଢ଼ିଲା ବେଳକୁ ଆଳୁ ଦର ବେଶୀ ବଢ଼ୁଛି। ପରିବହନ ବାଲାଙ୍କ ଯେଉଁ ବଢ଼ୁଛି, ତା ଦ୍ୱାରା ଆଳୁର ଦର ବି ବଢ଼ୁଛି। 25ରୁ ଆଜ୍ଞା ଗୋଟେ 2 ବର୍ଷ ତଳେ 100 ଟଙ୍କା ଭଳିଆ ହେଇଥିଲା। ଏଇ 25ରୁ ବଢ଼ି ବଢ଼ି ଧୀରେ ସେଇ 40, 60, 70 ହେଇପାରେ।
ତେବେ କାହିଁକି ବଢୁଛି ଆଳୁ ଦର, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଅନେକ ଥର ଆମେ ଦେଖିଛୁ ମୁଖ୍ୟତଃ ଆଳୁ ଦର, ପିଆଜ ଦର ବଢ଼ିବା, ପରିବା ଦର ତ ବର୍ତ୍ତମାନ ବଢ଼ିକି ରହିଛି, କିନ୍ତୁ କ'ଣ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ଆଳୁ ଦର ବଢ଼ୁଛି, ତା ଉପରେ ମଧ୍ୟ ନଜର ପକାଇବା। ପ୍ରଥମ ଫ୍ୟାକ୍ଟର ବା ପ୍ରଥମ କାରଣ ଯାହାକି ବର୍ତ୍ତମାନ ସମୟରେ ତେଲ ଦର ବଢ଼ିବା, ପେଟ୍ରୋଲ ଡିଜେଲ ଦର ବଢ଼ିବା, ପେଟ୍ରୋଲିୟମ ସାମଗ୍ରୀର ଦର ବୃଦ୍ଧି ପ୍ରଭାବିତ କରୁଛି। ପରିବହନ ଖର୍ଚ୍ଚ ବଢ଼ୁଛି, ଯେହେତୁ ପେଟ୍ରୋଲ ଡିଜେଲର ଦର ବଢ଼ୁଛି, ସେ ପ୍ରଭାବିତ କରୁଛି ଆଳୁ ଦର ବଢ଼ିବାକୁ। ଓଡ଼ିଶା ଅଧିକ ଆଳୁ ଆମଦାନୀ କରୁଥିବାରୁ ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯେହେତୁ ବାହାର ରାଜ୍ୟରେ ଆମଦାନୀ କରାଯାଉଛି, ସେ ମଧ୍ୟ ପ୍ରଭାବିତ କରୁଛି। ଏବଂ ଚଳିତ ଥର ଆବଶ୍ୟକ ମୁତାବକ ଆଳୁ ଉତ୍ପାଦନ ହେଇନି, କାରଣ ସେ ଅନୁଯାୟୀ ବର୍ଷା ହେଇନି, ଯେଉଁଥିପାଇଁ ଆଳୁ ଉତ୍ପାଦନ କମିଛି। ଏବଂ ଆଳୁ ଉତ୍ପାଦନ କରୁଥିବା ରାଜ୍ୟ ମଧ୍ୟ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ଆଳୁ ଗଚ୍ଛିତ ରଖିଲେଣି ସର୍ଟେଜକୁ ଦେଖିକି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପ୍ରମୁଖ ଉତ୍ପାଦନକାରୀ ରାଜ୍ୟ ଆଳୁର। ସେ ସବୁ ରାଜ୍ୟରେ ବି ଏବେ ସମୟରେ ଚଢ଼ା ଦରରେ ଆଳୁ ଦର ବିକ୍ରି ହେଉଛି, ଯାହାକି ବାହାର ରାଜ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। କିଛି ବର୍ଷ ତଳେ ଓଡ଼ିଶା ସରକାର ଆଳୁ ମିଶନ ଆରମ୍ଭ କରିଥିଲେ କି ଆଳୁର ଉତ୍ପାଦନକୁ ବୃଦ୍ଧି କରାଯିବ, ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ। ଏଥିସହିତ ଉନ୍ନତମାନର ବିହନ, ଜ୍ଞାନକୌଶଳକୁ ଏସବୁକୁ ବ୍ୟବହାର କରି ପ୍ରାଧାନ୍ୟ ଦିଆଯାଇଥିଲା ଆଳୁ ମିଶନରେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଆଳୁ ଦର ବଢ଼ିବା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ଏବଂ ସବୁଠୁ ଅଧିକ ଚିନ୍ତାରେ ଲୋକେ ଏଇଥିପାଇଁ, କାରଣ ଆମେ ପ୍ରତ୍ୟେକ ଖାଦ୍ୟରେ ଆଳୁକୁ ବ୍ୟବହାର କରିଥାଉ, ଆଳୁ ପିଆଜ ଏସବୁକୁ ବ୍ୟବହାର କରିଥାଉ ଏବଂ ଏ ଦର ବଢ଼ିବା ଆମ ସମସ୍ତଙ୍କ ରୋଷେଇ ଘର ଉପରେ, ଆମ ସମସ୍ତଙ୍କ ପକେଟ ଉପରେ ପ୍ରଭାବ ପକାଉଛି। ୟାକୁ ନେଇକି ସାଧାରଣ ଲୋକ କ'ଣ କହୁଛନ୍ତି ଶୁଣିବା, ଯେଉଁମାନେ ଖାଉଟି ଅଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି ଏବଂ ତାକୁ ନେଇକି କ'ଣ କହୁଛନ୍ତି ଆମେ ଜାଣିବା। ପ୍ରିୟ ପ୍ରୀତମ ଆଲୋଚନା କରିଛନ୍ତି ସାଧାରଣ ଲୋକଙ୍କ ସହିତ ଏବଂ ଖାଉଟିଙ୍କ ସହିତ।
ଆମେ ଏବେ ଭୁବନେଶ୍ୱର ଭୌମ୍ୟନଗର ବା ୟୁନିଟ୍ 4 ହାଟରେ ଆସି ପହଞ୍ଚିଛୁ। ଦିନ ସାରା ଏଠି ଆମେ ଦେଖୁଥିଲୁ ଟାଣ ଖରାରେ ବି ଲୋକଙ୍କ ଭିଡ଼, କିନ୍ତୁ ତାଙ୍କର ସବୁଠୁ ପ୍ରିୟ ଖାଦ୍ୟ ଯେଉଁଟା କୁହାଯାଏ ଆଳୁ, ଯେଉଁଟାକି ଉଷୁନା, ଅରୁଆ, ଭେଜ୍, ନନଭେଜ୍ ଯେଉଁଟାରେ ବି ଆପଣ କୁହନ୍ତୁ ପଡ଼ିପାରିବ, ତା ରେଟ୍ ଏବେ 24ରୁ 25 ଟଙ୍କାରେ ବିକ୍ରି ହେଉଛି, ଯାହା କିଛି ଦିନ ତଳେ ବା 10 ଦିନ ତଳେ 18 ଟଙ୍କା ଥିଲା। ତାହା ଏ ପରିବହନ ଖର୍ଚ୍ଚ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିଲା ତାକୁ ଲକ୍ଷ୍ୟ କରି ରେଟ୍ଟି ବଢ଼ିଯାଇଛି। 10 ଦିନରେ ପାଖାପାଖି 10ରୁ 12 ଟଙ୍କା ବଢ଼ିଛି। କିଏ କିଏ ତାକୁ 24ରେ ବିକୁଛନ୍ତି, କିଏ 25, ତ କିଏ ହୁଏତ ଚଢ଼ା ଦରରେ 30ରେ ବିକୁଛନ୍ତି। ଆଗକୁ ଏ ସ୍ଥିତି ଆହୁରି ବି ସଙ୍ଗୀନ ହୋଇପାରେ, ଯାହା ବ୍ୟବସାୟୀ ସଂଘ ଆମକୁ ସୂଚନା ଦେଇଛନ୍ତି। କାରଣ ପରିବହନ ଖର୍ଚ୍ଚ ବଢ଼ୁଛି, ଆଉ ତା ସହ ଶୀତଳ ଭଣ୍ଡାରରେ ଯେତେବେଳେ ରଖାଯିବ ଆଉ ତାପରେ ଆଳୁ ଆସିବ, ଆଉ ସେତେବେଳେ ରେଟ୍ ଆହୁରି ବଢ଼ିଯିବ। ଅନୁମାନ ବା ଆଶଙ୍କା କରାଯାଉଛି 2 ବର୍ଷ ତଳେ ଯେମିତି 100 ଟଙ୍କା ଥିଲା, ହୁଏତ 60-70 ପାର ହୋଇପାରେ ଆଳୁ ଦର। କିଲୋ ଆଳୁକୁ 70 ଟଙ୍କା, ଯାହା ନିଶ୍ଚିତ ଗ୍ରାହକଙ୍କ ମନରେ ଗୋଟେ ଦୁଃଖ ବା ଚିନ୍ତା ଭରି ଦେଇଛି। ପଚାରିବା ଆଜି ରେଟ୍ କେତେ ରହିଛି। ଆଜ୍ଞା, ଆଜି ରେଟ୍ କେତେ ରହିଛି ଆଉ ବଢ଼ିଲା କ'ଣ ପାଇଁ?
ଆଜି ରେଟ୍ 23-24 ଟଙ୍କା ରହିଛି।
କ'ଣ ବଢ଼ିଲା କ'ଣ ପାଇଁ ହଠାତ୍?
ବଢ଼ିଲା ଆମର ବର୍ତ୍ତମାନ ଆଳୁର ପରିମାଣ ଦେଖୁନାହାନ୍ତି। ଆଳୁ ବର୍ତ୍ତମାନ ବସ୍ତାଟା ଆଣିଲେ ଏ ପ୍ରକାର ସଢ଼ା ବାହାରି ଯାଉଛି 5 କେଜି, ତା ଦେହରୁ ଗୁଣ୍ଡ ବାହାରିଲା, ବୁଝିଲେ କି, ତା ଦେହରେ ବଡ଼ ବାହାରୁଛି, ଫଟା ହେଇ ସବୁ ବାହାରିକିରି ଆଳୁର ଗୋଟେ ବସ୍ତା 50 କିଲୋରୁ ମିନିମମ୍ଟା 25 କିଲୋ ଭଲ ବାହାରୁଛି, ବୁଝିଲେ କି। ସେଥିପାଇଁ ଆଳୁର ରେଟ୍ଟା ବଢ଼ିବ।
24-25ରେ ବିକୁଛନ୍ତି, ଆଗକୁ ଆହୁରି ଦର ବଢ଼ିବ?
କହିପାରିବୁନି, ଯାହା କିଣିବୁ ଯେମିତି କିଣିବୁ ସେମିତି ବିକିବୁ।
କେତେରେ କିଣୁଛନ୍ତି?
ଏବେ ବର୍ତ୍ତମାନ 1800 କିଣାଯାଏ।
ରେଟ୍ ଆଗରୁ ଅନୁମାନ କରି ହେଉନି, ବଢ଼ିପାରେ। ଏବେ 1800ରେ କିଣୁଛନ୍ତି, ଆଗକୁ ଆହୁରି ସ୍ଥିତି ଯଦି ସଙ୍ଗୀନ ହେବ ତାହେଲେ ରେଟ୍ ଆହୁରି ବଢ଼ିପାରେ। ବଜାର ତ ଏବେ ଟିକେ ସାମାନ୍ୟ ଖାଁ ଖାଁ ମଧ୍ୟ ହେଲାଣି। ଏଠି ଆପଣ ଦେଖନ୍ତୁ ଗ୍ରାହକମାନେ ମଧ୍ୟ ଆସିଛନ୍ତି। କିଛି ଗ୍ରାହକ ଯଦି ପ୍ରତିକ୍ରିୟା ଦେବାକୁ ଚାହିଁବେ ଆମେ କଥା ହେବା। ଆଜ୍ଞା ଟିକେ, ଆଜ୍ଞା ଆପଣ ପରିବା ବଜାରକୁ ଆସିଛନ୍ତି, ଆଳୁ ଏବେ 25 ଟଙ୍କା ହେଲାଣି, କୁହାଯାଉଛି 60-70 ବି ହେଇପାରେ, କେତେ ଆପଣଙ୍କୁ ହଇରାଣରେ ପକେଇବ?
ଖାଉଟିମାନେ ବହୁତ ହଇରାଣ ହେବେ 60-70 ଟଙ୍କା ଆଳୁ ହେଲେ। ଆଉ କ'ଣ କରିବେ? କରୋନା ସମୟରେ, କରୋନା ତ 2 ବର୍ଷ ଗଲା, ଆଉ ବର୍ତ୍ତମାନ ଇଏ ବର୍ତ୍ତମାନ ଯେଉଁ ପରିବା ରେଟ୍, ତେଲ ରେଟ୍, ସବୁ ତ ରେଟ୍ ହେଇଛି। ଆଉ ସାଧାରଣ ଲୋକମାନେ କ'ଣ ଖାଇବେ, କ'ଣ ନେବେ? ମଧ୍ୟବିତ୍ତ ଲୋକମାନେ ତ ପ୍ରକୃତରେ ବେଶୀ ହଇରାଣ।
ଏ ଆଳୁଟା ତ ସବୁଥିରେ ପଡ଼ିପାରିବ ନା?
ହଁ, ସବୁଥିରେ ଆଳୁ ପଡ଼ିପାରିବ। ଆଳୁ ପୋଡ଼ି ଖାଇବ, ଆଳୁ ଚଟଣି ଯିଏ ଭଜା କରି ଖାଇବ, ଆଳୁ ଡାଲମାରେ ପଡ଼ିବ, ଆଳୁ ତ ସବୁଥିରେ ପଡ଼ିବ। ତେଣୁ ଆଳୁଟା ନିହାତି ଦରକାର। ଆଳୁ ଯଦି 60-70 ଟଙ୍କା ହେଲା, ଲୋକମାନେ ଖାଇପାରିବେନି। ଏଇଟା ହେଉଛି କଥା, କ'ଣ କରିବା?
ଆଳୁ 25 ଟଙ୍କା ହେଲାଣି, କୁହାଯାଉଛି ଆହୁରି ଆହୁରି ଆଗକୁ ଚା ବଢ଼ିକି 60-70 ଆଡ଼େ ପହଞ୍ଚିପାରେ। କେତେ ହଇରାଣ ହେବେ ଆପଣ?
ହଇରାଣ, ସବୁ ରେଟ୍ ତ ବଢ଼ୁଛି ଆଜ୍ଞା, ଆଉ ସବୁ ହେବ ଆଉ ବଢ଼ିବ ସବୁ।
ଆଳୁ ତ ସବୁଥିରେ ପଡ଼ିପାରେ, କ'ଣ କରିବେ ସେତେବେଳେ?
କମ୍ କମ୍ ଖାଇବେ ଆଉ କ'ଣ। ଯିଏ ଅଧିକ ନେଉଥିଲା 5 କିଲୋ, ସେ 2 କିଲୋ ନେବ, ଏଇଆ ଆଉ ଚାଲିବ, ଆଉ କ'ଣ କରିବା।
ଖାଇବାର ଚାହିଦା କମିଯିବ, ଏ କଥା ସମସ୍ତେ କହୁଛନ୍ତି। ଯିଏ 2 କିଲୋ ନେଉଥିଲେ ସେ କମେଇକି କିଲେ ବା ତାକୁ ଆହୁରି କମ୍ ହେଇଯିବ। ତେଣୁ ଆଳୁର ଯେଉଁ ଆଳୁ ଯେଉଁଟା ସବୁଥିରେ ବ୍ୟବହାର ହୋଇପାରିବ, ସେ ଆଳୁର ଯେତେବେଳେ ରେଟ୍ ବଢ଼ିଯିବ ତାହା ନିଶ୍ଚିତ ଭାବେ ଗୋଟେ ଚଡ଼କ ପକାଇଦେବ। ଦେଖନ୍ତୁ 18 ଟଙ୍କା ଥିଲା, ତାହା କେଉଁଠି 22 ଟଙ୍କାରେ ବଢ଼ିଲା, ତାପରେ ସେଟା 24ରୁ 25 ଟଙ୍କାରେ ବିକ୍ରି ହେଲାଣି। ଆଉ କହି ହେଉନି ଯେ ଆଗରୁ ଯେଉଁ 1800ରୁ 1900 ଟଙ୍କାର କ୍ୱିଣ୍ଟାଲ ପିଛା ସେମାନେ ଆଳୁ କିଣୁଛନ୍ତି, ତା ଦେହରୁ କିଛି ସଢ଼ା ପଚା ବାହାରୁଛି, ଗୁଣ୍ଡ ଆଳୁ ବାହାରୁଛି। ସେ ସବୁକୁ ଯେତେବେଳେ ସେମାନେ ପରିବହନ ଖର୍ଚ୍ଚ ସହ ଏଗୁଡ଼ା ମିଶାଯାଉଛି, ତେବେ ତାଙ୍କ ରେଟ୍ଟି ବଢ଼ୁଛି। ଆଉ ରେଟ୍ ବଢ଼ିଲା ପରେ ଏଇଟା ଅନୁମାନ କରାଯାଉଛି ଆଗକୁ ଆହୁରି ବଢ଼ିପାରେ, କାରଣ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ପରିବହନ ଖର୍ଚ୍ଚ ସେଇ ଅନୁସାରେ ବଢ଼ିବ। ଆଉ ତାପରେ କିଛି ପଚା ସଢ଼ା ଆଳୁ ଆଉ ଯେଉଁ ପଶ୍ଚିମବଙ୍ଗ ବା ଉତ୍ତରପ୍ରଦେଶରୁ ମଧ୍ୟ ଆସୁଛି, ତାକୁ ଯେତେବେଳେ ଉତ୍ତରପ୍ରଦେଶ ଆଳୁକୁ ଯେତେବେଳେ ସମୟ ଲାଗୁଛି ପହଞ୍ଚିବାକୁ, ତାହା ମଧ୍ୟ ପଚି ସଢ଼ି ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଆଳୁ ରେଟ୍ ବଢ଼ୁଛି, ଆଉ ହୁଏତ ଆଗକୁ ଆହୁରି ବଢ଼ିବ, ଯାହା ନିଶ୍ଚିତ ଖାଉଟିଙ୍କୁ ଗୋଟେ ବଡ଼ ସଙ୍କଟରେ ପକାଇପାରେ।
ଧନ୍ୟବାଦ ପ୍ରିୟ ପ୍ରୀତମ। ଆଲୋଚନା କରିଥିଲେ ବ୍ୟବସାୟୀଙ୍କ ସହିତ ଏବଂ କିଛି ଖାଉଟିଙ୍କ ସହିତ। ଯିଏ କିଲେ ନେଉଥିଲା ତା ଜାଗାରେ କମ୍ ନେବ ଏବଂ ଆଳୁର ଯେତିକି ଚାହିଦା ଥାଏ, ଯେହେତୁ ବଢୁଛି ଦର, ସେ ଦୃଷ୍ଟିରୁ ଇଏ ରୋଷେଇ ଘରେ ପ୍ରଭାବ ପକାଇବ, ଆମ ସମସ୍ତଙ୍କ ପକେଟ ଉପରେ ମଧ୍ୟ ପ୍ରଭାବ ପକାଇବ। ସମୟ ହେଉଛି ଲେଟ୍ ଷ୍ଟୋରି କେଟ୍ ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।